କୃଷ୍ଣ ଆସିଛନ୍ତି ବୋଲି ସେ କୃଷ୍ଣ ବୋଲି ଏପର୍ଯ୍ୟନ୍ତ ଜାଣିନାହାନ୍ତି ଯେ ସେଇ ହିଁ ତାଙ୍କର ପ୍ରଭୁ। ତେଣୁ ଯେତେବେଳେ ନାରଦ ସେପଟରେ ଯାଉଛନ୍ତି, ନାରଦ ଯେତେବେଳେ ଦେଖିଦେଲେ ଲକ୍ଷ୍ମୀ ନାରାୟଣଙ୍କର କଳି ଚାଲିଛି, କଳିଆ ନାରଦ ସେ ତ କଳି ଦେଖିବା ପାଇଁ ବହୁତ ଭଲ ପାଆନ୍ତି ନା, ଯେଉଁଠି କଳି ହୁଏ ସେ ସେ ଜାଗାରେ ଯାଇ ପହଞ୍ଚି ଯାଆନ୍ତି ଆଉ ଚିନ୍ତା କରନ୍ତି କେମିତି ଆହୁରି କଳି ଟିକେ ଅଧିକ ଅଧିକ ହଉ, କାହିଁକିନା କଳି ଦେଖିବା ପାଇଁ ଭଲ ଲାଗେ। ଯେତେବେଳେ ନାରଦ ଆସି ପହଞ୍ଚି ଯାଇଛନ୍ତି, ଦେଖିଲେ ଦୁଇ ଜଣଙ୍କର କଳି ଲାଗିଛି, ଅଷ୍ଟ ସଖା ଅଷ୍ଟ ସଖୀ ରାଧା କୃଷ୍ଣଙ୍କର କଳି ଲାଗିଛି। ସେତେବେଳେ ନାରଦ କହୁଛନ୍ତି, ରୁହ ରୁହ, ଆରେ ଅପେକ୍ଷା କର, କାହିଁକି ଏମିତି ହେଉଛ, କାହିଁକି କଳି ଲାଗିଛ ମୋତେ କୁହ, ମୁଁ ସବୁକିଛି ସମାଧାନ କରିଦେବି, କ'ଣ ହେଇଛି ମୋତେ କୁହ। ତେଣୁ ଆଜି ରାଧାରାଣୀ କହୁଛନ୍ତି, ହେ ମୁନି ଦେଖନ୍ତୁ, ଆମେ ଘର ତିଆରି କରିଥିଲୁ ଆଉ ସେ ଘରେ ଆମେ ଖେଳୁଥିଲୁ, ଆମର ବିବାହଘର ଚାଲିଥିଲା, କଣ୍ଡେଇ ବାହାଘର ଚାଲିଥିଲା ଆମର। ସେଇ ସମୟରେ ଇଏ କୁଆଡ଼େ ଥିଲେ, ଆମ ଘରଟାକୁ ଭାଙ୍ଗିଦେଲେ। ଯେତେବେଳେ ଏ କଥା କହୁଛନ୍ତି, ସେତେବେଳେ ପ୍ରଭୁ, ସେତେବେଳେ ନାରଦ କହୁଛନ୍ତି, ମୁରୁକି ମୁରୁକି ହସୁଛନ୍ତି ଆଉ କହୁଛନ୍ତି, ମା, ଘର ଯିଏ ଭାଙ୍ଗିଛି ସେ ଘର ତ ନିଶ୍ଚୟ ତୋଳେଇ ଦେବା କଥା। ତେଣୁ ତମେ ଗୋଟେ କାମ କର, ତମେ ଯଦି ତାଙ୍କ ହାତଟାକୁ ବାନ୍ଧି ଦେଇଛ, ତାଙ୍କ କାଛା ପଣତରେ ତମେ ହାତଟାକୁ ବାନ୍ଧି ଦେଇଛ, ତେଣୁ ସେଇଥିପାଇଁ ଅଷ୍ଟସଖାମାନେ ତୁମ ଘରଟାକୁ ତୋଳେଇ ପାରୁନାହାନ୍ତି। ତମେ ପ୍ରଥମେ ବନ୍ଧନମୁକ୍ତ କର, ତାପରେ ଯାଇ ବିଚାର ହେବ। ତେଣୁ ଆଜି ରାଧା କୃଷ୍ଣଙ୍କ ହାତରୁ ସେ ବନ୍ଧନମୁକ୍ତ କରିଦେଲେ। ତାପରେ କ'ଣ କହୁଛନ୍ତି ନାରଦ ମହାମୁନି? ଯେବେ ତୁମ୍ଭ ଖେଳ ଘର ଭାଙ୍ଗି ଦେଲେ ପୁଏ, ଆମ୍ଭେ ସେ ଘର ତୋଳାଇ ଦେବାକ ଉପାୟ।
ଆମ୍ଭେ ସେ ଘର ତୋଳାଇ ଦେବାକ ଉପାୟ, ଆମ୍ଭେ ସେ ଘର ତୋଳାଇ ଦେବାକ ଉପାୟ।
ପୂର୍ବେ ଯେଉଁ ପରକାରେ ହୋଇଥିଲା ଘର, ସେହି ପରକାରେ ଆମ୍ଭେ ତୋଳାଇବା ପୁର।
ସେହି ପରକାରେ ଆମ୍ଭେ ତୋଳାଇବା ପୁର, ସେହି ପରକାରେ ଆମ୍ଭେ ତୋଳାଇବା ପୁର।
ଏଥକୁ କଳି କି ପାଇଁ କରୁ ଅଛ ମାଏ, ବାଲି ଘର ପାଇଁ ଦୁଃଖ କରିବାର ନୁହେଁ।
ବାଲି ଘର ପାଇଁ ଦୁଃଖ କରିବାର ନୁହେଁ, ବାଲି ଘର ପାଇଁ ଦୁଃଖ କରିବାର ନୁହେଁ।
ତେଣୁ ଯେତେବେଳେ ନାରଦ କହୁଛନ୍ତି, ମା ତମେ ଗୋଟେ କାମ କର, ତୁମର ଯେଉଁ ଘରଟା ଭାଙ୍ଗି ଯାଇଛି ମୁଁ ସମସ୍ତଙ୍କୁ କହିବି, ଏ ଅଷ୍ଟସଖା ଅଷ୍ଟସଖୀ ମିଳିମିଶି ତୁମ ଘରଟାକୁ ପୁଣି ଥରେ ତୋଳେଇ ଦେବେ ମା। ତେଣୁ ତୁମେ ଆଗେ ପ୍ରଥମେ ବନ୍ଧନମୁକ୍ତ କରିଦିଅ, ଆଉ ତାପରେ ଏଠି ଯେଉଁ ବାହାଘର ଚାଲିଥିଲା, ଯେଉଁ ବିଭାଘର ଚାଲିଥିଲା, ପୁଣି ଥରେ ସେ ବିଭାଘର କାର୍ଯ୍ୟ ଆରମ୍ଭ ହେବ। ମୁଁ ପୁରା ଆସିଗଲିଣି, ତେଣୁ ଏଠି ବିଭାଘର କାର୍ଯ୍ୟ ଆରମ୍ଭ ହେବ। କାହା ସହିତ କାହାର ବିଭାଘର ହେବ, ଆଉ ଏଠି କଣ୍ଡେଇ ବିଭାଘର କରିବାନି, ଏଠି କାହା ବିଭାଘର ହେବ? ଆଜି ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇ ଚାହିଁଛନ୍ତି ଯେ କାହାର ବିଭାଘର ହେବ।